ଏସିଆ କପ୍ରେ ଟିମ୍ ଇଣ୍ଡିଆର ଦବଦବା। ଟିମ୍ ଇଣ୍ଡିଆ ନାମରେ ଅଛି ଏମିତି ରେକର୍ଡ ଏସିଆ କପ୍ ହିଷ୍ଟ୍ରିରେ। ଏସିଆ କପ୍ 2023ରେ ଟିମ୍ ଇଣ୍ଡିଆ କରିବ ଧମାଲ। ଏସିଆ କପ୍ରେ ଟିମ୍ ଇଣ୍ଡିଆର ଦବଦବା। ଟିମ୍ ଇଣ୍ଡିଆ ନାମରେ ଅଛି ଏମିତି ରେକର୍ଡ, ଯାହାକି ବେଷ୍ଟ ଏସିଆ କପ୍ ହିଷ୍ଟ୍ରିରେ। ଏସିଆ କପ୍ 2023 30 ଅଗଷ୍ଟରୁ ପାକିସ୍ତାନର ଲାହୋର କ୍ରିକେଟ ଗ୍ରାଉଣ୍ଡରେ ଆରମ୍ଭ ହେବାକୁ ଯାଉଛି। ଏସିଆ କପ୍ 2023 30 ଅଗଷ୍ଟରୁ 17 ସେପ୍ଟେମ୍ବର ଯାଏ ପାକିସ୍ତାନ ଓ ଶ୍ରୀଲଙ୍କାରେ ଖେଳାଯିବ। ଟିମ୍ ପାକିସ୍ତାନ ଏସିଆ କପ୍ 2023କୁ ହୋଷ୍ଟ କରିବ, କିନ୍ତୁ ଏସିଆ କପ୍ ହାଇବ୍ରିଡ୍ ମୋଡ୍ରେ ଖେଳାଯିବାର ଅଛି। କିଛି ମ୍ୟାଚ୍ ପାକିସ୍ତାନ ଆଉ କିଛି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଏସିଆ କପ୍ 2023ରେ ଚାରୋଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ ଆଉ ରେଷ୍ଟ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଟିମ୍ ଇଣ୍ଡିଆର ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଟିମ୍ ଇଣ୍ଡିଆର ଟିମ୍ 18 ଅଗଷ୍ଟ ପାଖରୁ ଆୟାରଲାଣ୍ଡ ସିରିଜ୍ ଖେଳିବ। ଆୟାରଲାଣ୍ଡ ସିରିଜରେ ଟିମ୍ ଇଣ୍ଡିଆ ତିନୋଟି ଟି20 ମ୍ୟାଚ୍ ଖେଳିବ। ଆୟାରଲାଣ୍ଡ ସିରିଜ୍ ପରେ ଟିମ୍ ଇଣ୍ଡିଆ ଏନସିଏର ଏକ ଟ୍ରେନିଂ କ୍ୟାମ୍ପ କରିବ। ଟ୍ରେନିଂ କ୍ୟାମ୍ପରୁ ଡାଇରେକ୍ଟ ଏସିଆ କପ୍ 2023 ପାଇଁ ଶ୍ରୀଲଙ୍କା ଯାତ୍ରା କରିବ। ଏସିଆ କପ୍ରେ ଟିମ୍ ଇଣ୍ଡିଆ ନାମରେ ଅଛି ଏହି ସବୁ ରେକର୍ଡ। ଯଦି ଏସିଆ କପ୍ ୱିନର କଥା କହିବା, ଟିମ୍ ଇଣ୍ଡିଆ ସର୍ବାଧିକ ସାତ ଥର ପାଇଁ ଏସିଆ କପ୍ ଟାଇଟଲକୁ ଜିତିଛି। ସେହିପରି ଟିମ୍ ଶ୍ରୀଲଙ୍କା ଛଅ ଥର ଏସିଆ କପ୍କୁ ଜିତିଛି। ଟିମ୍ ଇଣ୍ଡିଆ 1984, 1988, 1990 91, 1995, 2010, 2016 ଆଉ 2018 ମସିହାରେ ଏସିଆ କପ୍ ଟାଇଟଲକୁ ୱିନ୍ କରିଥିଲା। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ସର୍ବାଧିକ 17ଟି ସେଞ୍ଚୁରୀ ଏସିଆ କପ୍ରେ ମାରିଛନ୍ତି। ତା ତଳେ ଟିମ୍ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ଟୋଟାଲ 16ଟି ସେଞ୍ଚୁରୀ ମାରିଛନ୍ତି। ଅନ୍ୟପଟେ ଟିମ୍ ଶ୍ରୀଲଙ୍କା ମଧ୍ୟ 13ଟି ସେଞ୍ଚୁରୀ ବାଡ଼େଇଛନ୍ତି। ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ବିରାଟ କୋହଲି 16ଟି ମ୍ୟାଚ୍ରେ ଚାରୋଟି ସେଞ୍ଚୁରୀ ବାଡ଼େଇଛନ୍ତି। ସଚିନ ତେନ୍ଦୁଲକର, ସୁରେଶ ରାଇନା ଆଉ ଶିଖର ଧୱନ ଦୁଇଟି ଲେଖାଏଁ ସେଞ୍ଚୁରୀ ବାଡ଼େଇଛନ୍ତି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଗୋଟିଏ ସେଞ୍ଚୁରୀ 2018 ମସିହାରେ ବାଡ଼େଇଥିଲେ। ଟିମ୍ ଇଣ୍ଡିଆ ଏସିଆ କପ୍ ହିଷ୍ଟ୍ରିରେ ସବୁଠୁ ବଡ଼ ରନ୍ ଚେସ୍ କରିଛି, ଯାହାକି ଏସିଆ କପ୍ 2012ରେ ଘଟିଥିଲା ଟିମ୍ ପାକିସ୍ତାନ ଏଗନେଷ୍ଟରେ। ଏସିଆ କପ୍ 2012ରେ ଟିମ୍ ପାକିସ୍ତାନ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 329 ରନ୍ ବନାଇଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 330 ରନ୍ର ଟାର୍ଗେଟକୁ 13 ବଲ୍ ବାକି ଥାଇ ଆଚିଭ୍ କରିନେଇଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି ଆଉ ରୋହିତ ଶର୍ମା ବଡ଼ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି ନିଜ ଓଡ଼ିଆଇ କ୍ରିକେଟରେ ବେଷ୍ଟ 183 ରନ୍ କରିଥିଲେ, ଯାହାକି ଏସିଆ କପ୍ ହିଷ୍ଟ୍ରିରେ ସବୁଠୁ ବେଶୀ ଇଣ୍ଡିଭିଜୁଆଲ ସ୍କୋର। ଟିମ୍ ଇଣ୍ଡିଆ ନାମରେ ଅଛି ଏସିଆ କପ୍ରେ ଆଉ ଏକ ରେକର୍ଡ, ଯାହାକି ଏସିଆ କପ୍ 2022 ହେଇଥିଲା। ଏସିଆ କପ୍ 2022 ଟି20 ମୋଡ଼ରେ ହେଇଥିଲା। ଟିମ୍ ଇଣ୍ଡିଆ ଏସିଆ କପ୍ 2022ରେ ଆଫଗାନିସ୍ତାନ ଏଗନେଷ୍ଟରେ ଏସିଆ କପ୍ ଟି20ରେ ସର୍ବାଧିକ ଟିମ୍ ସ୍କୋର କରିଥିଲା। ସେହି ମ୍ୟାଚ୍ରେ ଟିମ୍ ଆଫଗାନିସ୍ତାନ ଟସ୍ ଜିତି ଫାଷ୍ଟ ବୋଲିଂ କରିଥିଲା। ଟିମ୍ ଇଣ୍ଡିଆ ରୋହିତ ଶର୍ମା ଅନୁପସ୍ଥିତିରେ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ବିନିମୟରେ 212 ରନ୍ କରିଥିଲା। ଟିମ୍ ଇଣ୍ଡିଆ ତରଫରୁ କେଏଲ୍ ରାହୁଲ 62 ରନ୍ ଆଉ ବିରାଟ କୋହଲି ଟି20ର ବେଷ୍ଟ 122 ରନ୍ କରିଥିଲେ। ତା ଜବାବରେ ଟିମ୍ ଆଫଗାନିସ୍ତାନ 20 ଓଭର ସୁଦ୍ଧା 8 ୱିକେଟ୍ ହରାଇ 111 ରନ୍ କରିଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 101 ରନ୍ରେ ଜିତି ନେଇଥିଲା। ଟିମ୍ ଇଣ୍ଡିଆ ତରଫରୁ ବୋଲିଂରେ 5 ୱିକେଟ୍ ନେଇଥିଲେ ଭୁବନେଶ୍ୱର କୁମାର। ଟିମ୍ ଇଣ୍ଡିଆ ଏହା ପୂର୍ବରୁ 2018 ମସିହାରେ ଏସିଆ କପ୍ 50 ଓଭର ବିଶିଷ୍ଟ ମ୍ୟାଚ୍ ଜିତିଥିଲା। ଦେଖିବାର କଥା, ଏସିଆ କପ୍ 2023ରେ ଟିମ୍ ଇଣ୍ଡିଆ କି ରେକର୍ଡ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏଥର ଏସିଆ କପ୍ 2023 ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।